ସାଙ୍ଗରେ ସେପଟ ଆମ ଘରକୁ। ଆଉ ସେପଟେ ଆମର ଆଜି ଗୋଟେ ତାଙ୍କର ମୋ ଦେଢ଼ଶୁରଙ୍କ ବାହାଘର ଥିଲା। ତାଙ୍କ ଚତୁର୍ଥୀ ପରେ ଗୋଟେ କ'ଣ ମାଛ ଯେଉଁ ହାଣ୍ଡି ଭଙ୍ଗା ହୁଏ, ତାପରେ ମାଛ ଗୋଟେ ଭୋଜି ଅଛି। ଆଉ ସେପଟକୁ ମୁଁ ଯାଉଛି, ଦେଖିପାରୁଥିବେ। ଆଉ ସେଠି ଯାଇ ଆପଣ ଭୂମି, କୁଆଡ଼େ ଯାଉଛୁ? ଭୂମି ଅନଉନୁ ହାଇ, କୁଆଡ଼େ ଯାଉଛ? କାହା ଘରକୁ ଯିବ?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ତମେ ଆମ ସାଙ୍ଗେ ଲାଗନି।
ହଉ ଚାଲନ୍ତୁ, ଆମେ ଯିବା। ଆମେ ଏଇଠି ଯାଉଛୁ, ଦେଖନ୍ତୁ ଏଠି ଭୂମି ଟଙ୍ଗ ଟଙ୍ଗ ହଉଛି। ଭୂମି ଅନା। ଆଜି କ'ଣ ମାଛ ନା ମଟନ? ମାଛ ଫିଷ୍ଟ ଆମର ଆଜି ହଉଛି। ମାଛ ଫିଷ୍ଟ ଖାଇବା ପାଇଁ ଆମେ ଆଜି ଦୌଡ଼ି ଦୌଡ଼ି ଯାଉଛୁ। 3:30 ହେଇଗଲାଣି ନା କ'ଣ? ଡେରି ହେଇଗଲାଣି। ଆମେ ସବୁବେଳେ ଶେଷରେ ହିଁ ଯାଉଛୁ ଖାଇବାକୁ। ଆମେ ଏଇଠି ଯାଉଛୁ। ଭୂମି ଏଇଠି ଜମା ଅନଉ ନାହିଁ, ଦେଖନ୍ତୁ। ଭୂମି ହାଇ, ଟୋଟାଲି ଅନଉ।
ହାଇ ଫ୍ରେଣ୍ଡସ୍, ଆମେ ଆପଣ ଏବେ ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ଶାଶୁଘର ଯେଉଁ କହନ୍ତି ତାଙ୍କର ଖଞ୍ଜାକୁ ଆସିଥିଲୁ। ସେଠି ଆମ ଦେଢ଼ଶୁରଙ୍କ ବାହାଘର ଥିଲା।
ଆସେ ଜେଜେ ଅଛି, ଆ ଆ ଆ।
ସେ ବାହାଘର ପରେ ଯେଉଁ ମାନେ ଚତୁର୍ଥୀ ପରେ ସେ ଗୋଟେ ହାଣ୍ଡି ଯେଉଁ ମାଛ କ'ଣ ହାଣ୍ଡି ଭଙ୍ଗା ହେଇ ଯେଉଁ ପଇସା ମିଳେ, ସେଥିରେ ମାଛ ଫିଷ୍ଟ ହେଇଥିଲା।
ଆସେ।
ଆଉ ସେ ଫିଷ୍ଟ ହେଇଥିଲା, ସବୁ ଆସିଥିଲେ, ବାବା ଆଉ ସବୁ ସମସ୍ତେ ସେଠି, ଖୁଡ଼ି ଶାଶୁ ସମସ୍ତେ ଥିଲେ।
ଭୂମି କ'ଣ ଖାଇବ? ଆସେ।
ଆଉ ଏଠି ଭୂମି ଆସିବାକୁ ନା ଆସୁନାହିଁ, ମୁଁ ତାକୁ ଡାକୁଛି। ଆଉ ଦେଖନ୍ତୁ।
ଆ ଆସେ, ଆ ଜେଜେ ପଛରେ ଆ ଏଠିକି ଆ।
ଆଉ ତାପରେ ଆଜି ବଢ଼ିଆ ବଢ଼ିଆ ସବୁ ଆଇଟମ୍ ହେଇଥିଲା।
ଆସୁନୁ। ଚାଲ।
ଦେଖନ୍ତୁ, ଲାଷ୍ଟ ଭୋଜିରେ ଆମର ଏଇ ଏଟା ହଉଛି ଡାଲିଟା।
ଡାଲି।
ଉଠବେ ଦୂରରୁ ଫଟୋ ଉଠେଇବା। ଅନା ସମସ୍ତେ ଅନାଅ, ସମସ୍ତେ ଅନାଅ, ବୋଉ ଅନାଅ।
ମାଛଟା।
ଦେଖନ୍ତୁ, ଏଇଟା ମାଛ ତରକାରୀ। ଏଇଟା ଭାଇ କରିଥିଲେ, ଦେଢ଼ଶୁର ଆମର ମାଛ ତରକାରୀ ଟିକେ କରିଥିଲେ।
ଏ ବାବା, ଫକାରେ ମକାରେ ପକେଇଦେଲେ ମୋ ଉପରେ।
ଟିକେ ଲୁଣ ରହିଯାଇଥିଲା, କିନ୍ତୁ ପାଣି ମିଶେଇ ଦେଲୁ, ଯେଉଁ ଗରମ ପାଣି ଦେଲୁ, ତାପରେ ସେଇଟା ଆଡ଼ଜଷ୍ଟ ହେଇଗଲା।
ମାଛ ଆଜି କିଏ ବନେଇଛି?
ଏଇଠି ଦେଖିପାରୁଥିବେ ମାଛ ତରକାରୀ।
ଖାଇଦେବେ ମତେ ସେଇଠି କଞ୍ଚା।
ଏଇଠି ଦେଖନ୍ତୁ କାକୁଡ଼ି, ପିଆଜ ସବୁ, ଦହି, ସାଲଡ଼। ସାଲଡ଼ ତ ବହୁତ ଡିଲିସିୟସ୍ ଦେଖାହେଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଠି ହେଉଛି ମାଛ ମଞ୍ଜି ଅଛି, ଭଜା ହେଇଛି। ଆଉ ଏପଟେ ଡାଲି ହେଇଛି, ଭାତ ହେଇଛି, ଆଉ ମାଛ ତରକାରୀ, ପନିର ହେଇଛି।
ତମେ କୋଉ ଆଇଟମ କରିଛ?
ଆମେ ସାଧା ମୁଁ ଖାଏ, ସେଥିପାଇଁ ପନିର ହେଇଛି। ଆମ ଯା ଦେଖନ୍ତୁ, ସବା ବଡ଼ ଯା, ଆଉ କହୁଛନ୍ତି କାହିଁକି ଫଟୋ ଉଠଉ, କ'ଣ ଭିଡ଼ିଓ କରୁଛ, କାହାକୁ ଦେଖେଇବ କହୁଛନ୍ତି।
ତମେ କହୁନ, ମୁଁ କହିବିନି। ତମେ କୋଉଟା କରିଛ? ନା
ଆଉ ଇଏ ଆମର ନଣନ୍ଦ ହେବେ, ଦେଖନ୍ତୁ।
ନା, ତମେ କଣ କରିଛ?
ଆଉ ଇଏ ଆମ ଯେଉଁ ଖୁଡ଼ି ଶାଶୁଙ୍କ ଝିଅ, ନଣନ୍ଦ ହେବେ।
ସେ କଟାକଟି।
ଏଇଠି ସେ ବଢ଼ାବଢ଼ି କରୁଛନ୍ତି। ଇଏ ଆମର ବହୁତ ସବୁ କାମ କରିଛନ୍ତି ବାହାଘରରେ। ଆଉ ଏଠି ଆମ ନଣନ୍ଦ ଫଟୋ ଉଠେଇ ଦେଉଛନ୍ତି ସବୁ, କହୁଛନ୍ତି ନାଇଁ ନାଇଁ, ଏଠି ଉଠେଇଦେବା ସବୁ ଫଟୋ। ଦେଖନ୍ତୁ ଏଠି ଦେଖନ୍ତୁ, ବଟର ପନିର ରେଡ଼ି ଅଛି। ମୁଁ ଟିକେ ସାଧା ଖାଏ, ମୋ ପାଇଁ ସେଥିପାଇଁ ପନିର ହେଇଛି। ଏଇଟା ହେଉଛି ଡାଲି।
ଏଇଟା ଟିକେ ଖୋଲୁନ ଡାଲି।
ଆଉ ଏଠି ଡାଲି ହେଇଯାଇଛି, ସେଥିପାଇଁ ମାଛଟା ବେଶୀ ଝୋଳ ହେଇନି।
ଡାଲି,
ଏଠି ଭାତ, ପନିର ତରକାରୀ, ଆଉ ସବୁ ଖାଇବା ଭଲ ବି ହେଇଥିଲା, ଭଲ ଲାଗିଲା।
ଇଏ ପନିର କଣ କେଜାଣି, ମୁଁ ବି ଜାଣିନି। ବଟର ପନିର ନା କଣ? ବଟର ପନିର। ଏଇଟା ହଉଛି ମାଛ।
ଆଉ ଆପଣମାନେ ବି ଦେଖିକି କହିବେ କ'ଣ ହେଇଛି, କେମିତି ହେଇଛି, କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍। ଆଉ ଏଠି ମାଛ ମଞ୍ଜି, ଏଇଠି ଦେଖନ୍ତୁ ଭାତ ବି ଏପଟେ ହେଇଛି। ସବୁ ଆମର 20 ଜଣ ଖଣ୍ଡେ ଥିଲୁ, ସମସ୍ତ ପାଇଁ ରନ୍ଧା ହେଇଥିଲା। 20 ମାନେ ସେ 15, 10-15 ଖଣ୍ଡେ ହେଇଯିବ। ସମସ୍ତେ ଏଠି ବସିକି ଖାଉଛନ୍ତି। ତ ଏନ୍ଜୟ କରନ୍ତୁ ମୋର ଏଇ ଭିଡ଼ିଓ। ଆଉ ମୋ ଭିଡ଼ିଓ ଯଦି ଟିକେ ଭଲ ଲାଗେ ତ please like, share and comment କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଫ୍ରେଣ୍ଡ।
ମୁଁ ଖାଲି ପାଣି ପୁରେଇକି ଆସେ।
ଏଠି ଦେଖନ୍ତୁ ମାଛ, ଏଇଟା
ଯିବା ଯୋଉ ମାଛ
ଭାଇ, ଏଇଟା ଆମର କରିଛନ୍ତି ଭାଇ। ସାଲଡ଼ଟା ସବୁଠୁ ଭଲ ଦେଖାଯାଉଛି।
ପତ୍ର ଧରି ପଳେଇ ଆସ, ସବୁ ଖାଇଦିଅ। ଆରେ, ପତ୍ର ସେଇଠି ଅଛି।
ମାଛ ମଞ୍ଜି ଏଇଟା, ହଁ, ଭଲ ଦେଖାଯାଉଛି। ସେ ନା ହେଇଛି ଖାଇବା କେମିତି ହେଇଛି? ମାଛ କେମିତି ହେଇଛି? କ'ଣ ଭଲ ହେଇଛି? ଭଲ ହେଇଛି। ଭାତ, ଡାଲି, ସାଲାଡ଼। ଆଉ ଥବ କହିକିନା 5 ଥର ଦେଇ ସାରିଲ।
ଅଳସୁଆ ଉଠିଲେ ଦି ଚାରିଟା।
ଜେଜେ ପାଖରେ। ଏଇଟା କ'ଣ ତୁମେ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଥାଉ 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 ଥାଉ, ଆଲୋ ଥାଉ। ଦେଖନ୍ତୁ, ଏଠି ଖାଉଛନ୍ତି। କ'ଣ ଖାଉଛ? ଭାତ, ମାଛ, ଡାଲି। କୋଉଟା ଭଲ ହେଇଛି ସବୁଠୁ? ହାଁ, କୋଉଟା ଭଲ ହେଇଛି? ସିଏ କରିଛନ୍ତି ସବୁ ଭଲ ହେଇଥିବ। ଆଉ ଇଏ ହେଉଛି ଚୋରଣୀ, ଇଏ ଚୋରଣୀ।
ହଉଛନ୍ତି ଆମର ଗୁଡି।
ଆଜ୍ଞା ହଁ, ଚାଲ। ଇଏ ହେଉଛି ଓମ୍। ଯିବା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ମୋ ଯା ହେବେ। ଇଏ ହେଉଛନ୍ତି 2 ନମ୍ବର। ସେ ଫାଷ୍ଟ ଦେଖିଲେ ବଡ଼ ଯା, ଇଏ ସେକେଣ୍ଡ, ମୁଁ ସବା ସାନ। ମାନେ ଇଏ ହେଉଛନ୍ତି ଥାର୍ଡ଼ ନମ୍ବର, ସେକେଣ୍ଡ ବାହା ହେଇନାହାନ୍ତି, ଆଉ ମୁଁ ହେଉଛି ସବା ସାନ। ଆଉ ଇଏ ଆମ ନୂଆ ବାହା ହେଇଛନ୍ତି ଏବେ, ଦେଖିପାରୁଥିବେ। ଆଉ ସୁନ୍ଦର ଦେଖିବାକୁ, ଭଲ ଦେଖିବାକୁ।
ଆକୁ ବିଦା କରିନ? ଏପର୍ଯ୍ୟନ୍ତ ଅଛି ଇଏ? ତାକୁ ଜଲ୍ଦି ବିଦା କର।
ଆଜି ପାଇଁ ଏତିକି ଫ୍ରେଣ୍ଡସ୍।
ତାକୁ ଜଲ୍ଦି ତଡ଼, ତା ମାଆକୁ ରଖି ତାକୁ ତଡ଼ି ଦିଅ ତା ବାବା।
ପ୍ଲିଜ୍ ଲାଇକ୍ ଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା କମେଣ୍ଟ ଦେବେ। ଓକେ।
ସେଠି ଗଲେ ଟେନସନ୍ ବା ଟିକେ, ଏଠି ଗୋଟେ ଫ୍ରିରେ ବୁଲିଲା।